ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସାର୍ବଜନୀନ ପବିତ୍ର ନବରାତ୍ର ଦୁର୍ଗାପୂଜା ମହାସମାରୋହରେ ପାଳିତ ହେଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ବିଭିନ୍ନ ମଣ୍ଡପରେ। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ମାରୱାଡ଼ି ଯୁବମଞ୍ଚ ପ୍ରଗତି ଶାଖା ପକ୍ଷରୁ ଗରବା ନୃତ୍ୟ କାର୍ଯ୍ୟକ୍ରମ ଗତ 12 ବର୍ଷରୁ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ସ୍ଥାନୀୟ ଜିଆର୍ ପ୍ୟାଲେସରେ ଏହି କାର୍ଯ୍ୟକ୍ରମ ବହୁ ସୁନ୍ଦର ଭାବରେ କରାଯାଇଛି। ପ୍ରତିଦିନ ସନ୍ଧ୍ୟା 8ଟା ସମୟରେ ମା ଅମ୍ବେ ଦୁର୍ଗାଙ୍କ ଆରତୀ ପୂଜା ପରେ ଆରମ୍ଭ ହେଉଥିବା ଏହି ଗରବା ନୃତ୍ୟ କାର୍ଯ୍ୟକ୍ରମରେ ଶତାଧିକ ଯୁବତୀ, ଯୁବକ, ମହିଳା ସହ ବିବାହିତ ଯୋଡ଼ି ଭାଗ ନିଅନ୍ତି। ପ୍ରତିଦିନ ଭଲ ଗରବା ନୃତ୍ୟ, ସୁନ୍ଦର ପୋଷାକ ପିନ୍ଧିବା, ଗ୍ରୁପ ନୃତ୍ୟ, ବିବାହିତ ଯୋଡ଼ି ନୃତ୍ୟ ଭଳି ଅନେକ ପ୍ରତିଯୋଗିତା ହୁଏ। ତୃତୀୟ ଦିନରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏହି ଗରବା ନୃତ୍ୟ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଯୋଗୀକୁ ପୁରସ୍କୃତ କରିଥିଲେ।
କଣ୍ଟାବାଞ୍ଜିରେ କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ଗରବାର ଆୟୋଜନ କରାଯାଇଥିଲା। ସେମାନେ ଅଲରେଡ଼ି 12 ବର୍ଷ କରିସାରି କରି 13 ବର୍ଷରେ ସେମାନେ ପଦାର୍ପଣ କରିଥିଲେ ଏବଂ ଏହି ଗରବା ନୃତ୍ୟ ଏତେ ସୁନ୍ଦର ଭାବରେ କରାଯାଇଥିଲା ଏବଂ ପ୍ରତିଯୋଗିତା ହୋଇଥିଲା। ସେଥିରେ ବଡ଼ ଚଢ଼ି କରି ଝିଅମାନେ ଭାଗ ନେଇଥିଲେ ଏବଂ ଝିଅମାନେ ଏତେ ସୁନ୍ଦର ଭାବରେ ଗରବା ନୃତ୍ୟ କରିଥିଲେ। ସେମାନଙ୍କର ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ମୁଁ ଭାବୁଛି ଓଡ଼ିଶାରେ ଗୋଟେ କଣ୍ଟାବାଞ୍ଜିରେ ଯୁବା ମଞ୍ଚ ଦ୍ୱାରା ଏ ଗରବାଟା ହେଉଛି ଶ୍ରେଷ୍ଠ ଗରବା। ଭଗବାନ କରନ୍ତୁ, ମା ଅମ୍ବେ କରନ୍ତୁ, ମା ଦୁର୍ଗା କରନ୍ତୁ, ଏହି ବରଷ ଏହିଭଳି କଣ୍ଟାବାଞ୍ଜିରେ ସବୁ ବରଷ ଏମାନେ ଆୟୋଜନ କରୁ। ମା ଦୁର୍ଗା ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ ଏବଂ କଣ୍ଟାବାଞ୍ଜି ସହର ସୁଖମୟ ଲୋକଙ୍କର ଜୀବନ ହଉ, ମଙ୍ଗଳ।
यहाँ कांटाबांजी में मारवाड़ी युवा मंच प्रगति शाखा की तरफ से जीआर पैलेस में बहुत अच्छा आयोजन हुआ है गरबारी रात का। यहाँ कपल्स के साथ सिंगल्स भी आए हैं और मैं अपने पूरी फैमिली के साथ आई हूँ। मुझे बहुत अच्छा लगा यहाँ का अरेंजमेंट भी और यहाँ पे प्रोग्राम बहुत अच्छा हो रहा है।
जय माता दी। प्रतिवर्ष मारवाड़ी युवा मंच और प्रगति शाखा द्वारा गरबारी रात का आयोजन किया जाता है। इस बार यह कार्यक्रम जीआर पैलेस में आयोजन किया गया है, जिसका पूरी महिलाएं बड़ी ही मतलब उत्सुकता से यहाँ पर मनोरंजन करने आ रही हैं। यहाँ पर कपल भी डांडिया रास करते हैं, महिलाएं, बच्चे, छोटे छोटे बच्चे भी डेली अलग अलग ड्रेसअप में बहुत ही सुंदर तरीके से और बहुत ही सुंदर तरीके से यह जीआर पैलेस भी सजाया गया है, जिसका आप देख भी सकते हैं और बहुत ही हमें मजा आता है।
मारवाड़ी युवा मंच की तरफ से बहुत ज़्यादा अच्छा प्रोग्राम हुआ, अरेंजमेंट इतना अच्छा है कि बस बहुत ज़्यादा एंजॉय कर रहे हैं, मज़ा आ जा रहा है। बहुत सारे सरप्राइज गिफ्ट रखे गए हैं, जैसे कपल्स के लिए है, बेस्ट ड्रेसअप के लिए है, बेस्ट कपल के लिए है, बेस्ट जोड़ी, और भी बहुत सारे सरप्राइज गिफ्ट रखे गए हैं।
मेरा नाम इशिका जैन है और यहाँ पे।